ଅଛନ୍ତି। ପୁଣି ନୂଆ ଏକ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ନିଶ୍ଚୟ ଆପଣମାନେ ସେଇଟାରେ ଭଲରେ ଥିବେ। ଆପଣଙ୍କର ଭଲ ପାଇବା ସପୋର୍ଟ ମୁଁ ବି ଆଜି ଏଇଟାରେ ଭଲରେ ଅଛି। ତ ବର୍ତ୍ତମାନ ପାଇଁ ମୁଁ ଆଜି ଏଇ ଛୋଟ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବି। ତ ମୁଁ ଜଙ୍ଗଲରେ ଆସିଛି। ଜଙ୍ଗଲରେ ପ୍ରାୟତଃ ସିଜନ୍ଠୁ ଆମେ କ'ଣ ମିଳୁଛି, ସେହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଫେମସ୍ ଅଭିରାମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି, ତାହେଲେ ନିଶ୍ଚୟ like, share, comment and subscribe କରିଥାନ୍ତୁ, ଯାହାଫଳରେ ଯେତେ ଭିଡ଼ିଓ ଅପଲୋଡ଼ କରିଥିବି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପାଇପାରିବେ। ସାରକୁଡ଼ି ପୋଡ଼ କିପରି ଟେଷ୍ଟି ଲାଗିବ ଆଉ କିପରି ରହୁଛି ଆପଣମାନଙ୍କୁ ନିଶ୍ଚୟ ଆପଣମାନେ ତ ଜାଣିଥିବେ, ଜଙ୍ଗଲିଆ ପୋଡ଼ ଗୁଡ଼ିକ କେତେ ମିଠା ଆଉ କଠା, ବିଭିନ୍ନ ପ୍ରକାର ଭେରାଇଟି ରହୁଛି। ସୋ ଫ୍ରେଣ୍ଡ, ଆଗକୁ ଯିବା, ଆପଣମାନଙ୍କୁ ମୁଁ ଦେଖାଇବି। ତ ଆପଣମାନେ ତ ଜାଣିଥିବେ, ଜଙ୍ଗଲରେ ଗଲେ ଯେତେ ଝାଟି ମାଟି ପତ୍ର ସବୁ ଅଛି, ଆପଣମାନଙ୍କୁ ଜଣାଥିବ। ପଡ଼ନ୍ତି ଗଛଟିଏ ମିଳିଗଲା ଏଇଟାରେ। ସେଇ ପୋଡ଼ ଧରିଛି, ବହୁତ ସୁନ୍ଦର ସୁନ୍ଦର ଅଛି, କଞ୍ଚା ଅଛି, ପାଚିଲା ଅଛି। ତ ଆପଣମାନଙ୍କୁ ମୁଁ ଦେଖାଇବି। ତ ହାଇଟ୍ ବହୁତ ଅଛି। ଏଇଠି ବି ଚଢ଼େଇ ଘରଟି ବି ଅଛି। ଚଢ଼େଇ ଘର ଆପଣମାନେ ଦେଖିଥିବେ। ଏଇ ସାରକୁଡ଼ି ଗଛରେ ପୋଡ଼ ଆହୁରି ସେ ଚଢ଼େଇ, କିନ୍ତୁ ସେ ଚଢ଼େଇ ବର୍ତ୍ତମାନ ପାଇଁ ଆମେ ଭିଡ଼ିଓ ସୁଟ୍ କରିବା ଆସିଛୁ, ତେଣୁ ସେ କୁଆଡ଼େ ଯାଇଛି, ଉଡ଼ିଛି, ଉଡ଼ି ଯାଇଛି ଆଉ ସେ ଭୟରେ ଆସିନି, କାହିଁକିନା ଏ ଭିତରେ ଆମେ ଆସିକି ପ୍ରାୟ ଆବାଜ ହେଉଛି, ତେଣୁ ସେ କୁଆଡ଼େ ଉଡ଼ି ଯାଇଛି। ତ ବର୍ତ୍ତମାନ ମୁଁ ଗଛରେ ଚଢ଼ି ଆପଣମାନଙ୍କୁ ସାରକୁଡ଼ି ପୋଡ଼ଟିଏ ଦେଖାଇବି, ଛାକି ଦେଖାଇବି ଆପଣମାନଙ୍କୁ। ଫ୍ରେଣ୍ଡ, ଚଢ଼ି ପାରୁଛି ନାହିଁ କି ଟ୍ରାଏ କରିବା। ବହୁତ କଦର୍ଯ୍ୟର ସହିତ ଚଢ଼ିବାକୁ ପଡ଼ୁଛି। ଚଢ଼େଇ ଘରଟି ଅଣ୍ଡା ଧରିନି ବର୍ତ୍ତମାନ ପାଇଁ, ଘର ଉଡ଼ିଛି, କିନ୍ତୁ ମୁଁ ଏଠାରେ ଏଣ୍ଟ୍ରି ହେଇଗଲି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ସାରକୁଡ଼ି ପୋଡ଼। ବହୁତ ସୁନ୍ଦର ସୁନ୍ଦର ପାଚି ଯାଇଛି। ପାଚିବାଟା ଯେତେ ବ୍ଲାକ୍ ବ୍ଲାକ୍ ହେଇ ରହୁଛି ତାର କଲର୍। ଏଇଟା ହେଉଛି କଞ୍ଚା, ଯେତେ ଗୁଡ଼ିକ ଗ୍ରୀନ୍ ହେଇକି ରହୁଛି ଏଗୁଡ଼ିକ ସବୁ କଞ୍ଚା। ତ ଆପଣମାନଙ୍କୁ ମୁଁ ଛାକି ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡ, କଟା କଟା, ମିଠା ମିଠା, ଏହିପରି ସୁଆଦିଆ ଦୁଇ ପ୍ରକାର ଲାଗୁଛି। ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଯଦି ଏଇ ସାରକୁଡ଼ି ପୋଡ଼ଟି କେବେ ଖାଇନଥିବେ, ଦେଖିନଥିବେ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ରିଟର୍ଣ୍ଣ କମେଣ୍ଟ ଦେଇପାରିବି। ସୋ ଫ୍ରେଣ୍ଡ, ମୁଁ ଏଇଟା ଖାଇଦେଲି। ତା ମଞ୍ଜି, ଏଇଟା ତା ମଞ୍ଜି ଛୋଟ ଛୋଟ ପିସ୍ ହେଇ ରହୁଛି, ଗ୍ରୀନ୍ ଗ୍ରୀନ୍ ହେଇ ରହୁଛି। ପାଚିଲେ ବ୍ଲାକ୍ ବ୍ଲାକ୍ ହେଉଛି, ଆଉ ଭିତରେ ଯେମିତିକି କଞ୍ଚା ରହୁଛି, ଆଉ ଖାଇଲା ପରେ ବି ତା ମଞ୍ଜି ସେହିପରି ଗ୍ରୀନ୍ ଗ୍ରୀନ୍ ରହୁଛି। ତ ଏଠାରେ ଚଢ଼େଇ ଘରଟି ଅଛି। ମୁଁ ବହୁତ କଦର୍ଯ୍ୟ ସହିତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ତ ଏପଟେ ଆଉ ଜବର ଅଛି, ଦେଖିପାରୁଥିବେ। ଏଇଟା ବି ମୁଁ କେତେଟା ଫୁଲେଇବି, କାହିଁକିନା କେବଳ ଜଙ୍ଗଲରେ ଆସିକି ଆମେ ଜଣେ ଖାଇଲେ ପୋଡ଼ ହେବ ନାହିଁ, ସିଜନ୍ଠୁ ଆଉ ମିଳିବ ନାହିଁ ପୋଡ଼। ତେଣୁ ଏଇଟାକୁ ଭାଇ ଭଉଣୀ ସବୁ ଘରେ ବାପା ମା ମଧ୍ୟ ଖାଇବେ, ଧରି ନେଇଯିବେ। ତ ବର୍ତ୍ତମାନ ଏହିପରି ଆମେ ଢେପ ଭାଙ୍ଗିକି ତା ଘରେ ନେଇ ଯିବୁ। ଏତେ ଗୁଡ଼ାଏ ଅଛି, ବହୁତ ସୁନ୍ଦର ସୁନ୍ଦର ବ୍ଲାକ୍ ବ୍ଲାକ୍ ହେଇକି ରହୁଛି। ଯେତେ ପାଚି ଯାଇଛି ସେଗୁଡ଼ିକ, ଆଉ ତ କେତେ ଗୁଡ଼ାଏ ଅଛି, ଧରି ନେଇଯିବା ଘରକୁ। ସବୁ ଭାଙ୍ଗିଦେଲେ ନଷ୍ଟ ହେଇଯିବ ବୋଲି ଭାବନ୍ତୁ ନାହିଁ, କାହିଁକିନା ଜଙ୍ଗଲରେ ଆମେ ବିଭିନ୍ନ ପ୍ରକାର ଫଳ ଗୁଡ଼ିକ ମିଳୁଛି। ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ବି ଖାଉଛନ୍ତି, ସେମାନେ ଖାଇଲେ ହେବ ନାହିଁ। ଆମେ ବି ସିଜନଟି ଆସିକି ଏହିପରି ଆମେ ଫଳମୂଳ ସଂଗ୍ରହ କରି ନେଇଯିବା ବା ଘରେ ନେଇ ଖାଇବା, କାହିଁକିନା ଗଛ ଉପରେ ଚଢ଼ିକି ଖାଇବା ବ୍ୟସ୍ତ ଅଛି। ଖାଇଲା ପରେ ଆପଣମାନଙ୍କୁ ଆଉ କିଛି ମୁଁ କହି ଶୁଣେଇବି। ତ ଫ୍ରେଣ୍ଡ, ତାର ମଞ୍ଜି ଟିକେ ଗିଡ଼ି ପକାଇଦେଲି, କୁଆଡ଼େ ଗଜା ଉଠିବ ନାହିଁ ତ ପେଟରେ। ଏଇଟା ଦର ପାଚିଲା ଅଛି ଆଉ କଞ୍ଚା ଅଛି। ତ ଫ୍ରେଣ୍ଡ, ଏତେ ଗୁଡ଼ିଏ ପ୍ରାୟ ମୁଁ ଚୁଡ଼ି ବୁଲେଇବି, ଏଇଟା ଘରକୁ ନେଇଯିବି, ଭାଇ ଭଉଣୀମାନେ ସବୁ ଖାଇବେ। ତ ମୁଁ ତଳକୁ ବୁଲେଇବି। ତ ଫ୍ରେଣ୍ଡ, ଦେଖିଲେ ମୁଁ ଗଛ ଉପରେ ଚଢ଼ିଲି, ସେଠି ବି ପକ୍ଷୀର ବସା ଅଛି, ବହୁତ କଦର୍ଯ୍ୟର ସହିତ ଚଢ଼ିଲି। ଆହୁରି ଫଳ ଗୁଡ଼ିକ ଆପଣମାନଙ୍କୁ ଛାଟି ଦେଖାଇଲେ ଆମ୍ବିଳିଆ ଆମ୍ବିଳିଆ ଲାଗୁଛି, ମିଠା ମିଠା ଲାଗୁଛି। ସାରକୁଡ଼ି ଫଳ ବୋଲିକି ଆମେ ଏଇଟା କହିଥାଉ। ପ୍ରାୟତଃ ଏଇ ସିଜନରେ ଏପ୍ରିଲ, ମେ, ଜୁନରେ ପ୍ରାୟତଃ ଏଇଟା ପାଚିଯାଏ। ଆଉ ସିଜନଠୁ ଯଦି ମିସ୍ କରିବା, ତାହେଲେ ଆମେ ଏଇଟାକୁ ମିଳିବ ନାହିଁ। ଆହୁରି ଆପଣମାନେ ଦେଖିପାରୁଛନ୍ତି, ଏଇ ସାରକୁଡ଼ି ଗଛର ପତ୍ରଟି ଏହିପରି ମୋଟା ମୋଟା ରହୁଛି। ତ ଗଛ ଆପଣମାନେ ଦେଖିଲେ, ଆର ଗଛଟି ଏମିତି ପୁରା ମସିଣ ହେଇକି ସାଇଡ଼୍ ଆଡ଼େ ରହୁଛି। ଆରୁ ଦେଖିପାରୁଛନ୍ତି, ଏ ଗଛର ପ୍ରାୟ ବେଶୀ ଷ୍ଟ୍ରଙ୍ଗ ନୁହଁ, ଏଇଟା ଜଲ୍ଦି ଭାଙ୍ଗିଯାଏ ତାର ଗଛ। ଦେଖିପାରୁଛନ୍ତି, ଭାଙ୍ଗିଦେଲେ ପ୍ରାୟତଃ ଜଲ୍ଦି ଭାଙ୍ଗି ଯାଉଛି, ଏହିପରି ସଫ୍ଟ ହେଇକି ରହୁଛି। ତ ଆପଣମାନଙ୍କୁ ଦେଖାଇଲି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ କିପରି ଲାଗିଲା ଆପଣମାନଙ୍କୁ? ବୁଲି ବୁଲି ପ୍ରାୟତଃ ଜଙ୍ଗଲିଆ ଫଳ ଗୁଡ଼ିକୁ ଦେଖାଇଲି, ଖଟା ମିଠା କିପରି ଛାଟି ଆପଣମାନଙ୍କୁ ବି ଆଜିର ଭିଡ଼ିଓରେ।